ଘରେ ବସିଥିବ, ଆମେ ତ ଟ୍ରିପ୍ ମାରିଦେଲୁ। ତ ବହୁତ କଷ୍ଟରେ ଯୋଗାଯନ୍ତ୍ର କରିକି ଆମେ ଯାଉଛୁ। ଡ୍ରାଇଭର ଭାଇଙ୍କୁ ଦିଟା ପୁଡ଼ିଆ ଦେଇକି ଆମେ ଅଟକେଇଥିଲୁ। କହିଲେ ମୋ ପୁଅ ଜ୍ୟାକେଟ ଛାଡ଼ି ଦେଇଛି ଆଉ ତା ଚଡ଼ିଟା ଫଟା ଅଛି। ତାକୁ ଓଲଟା ଚଡ଼ି ପିନ୍ଧିଛି, ସେ ଫଟା ବି ଅଛି। ମତେ ଏତେ ଅନକମ୍ଫର୍ଟେବୁଲ ଲାଗୁଛି, ମୁଁ ଜୀବନରେ କେବେ ବସ୍ ଯାଏନି, ଭାରି ଚିଡ଼ି ଲାଗୁଛି ମତେ। ପ୍ରଥମେ କାମ କଲୁ ଆମ ବଏଜ ରିଚୁଆଲ, ଯୋଉଟାକି ପଛପଟେ ଚାଲିଛି ଦେଖନ୍ତୁ, 1, 2। ଆଉ ମୁଣ୍ଡ ଖରାପ, ଜଣା ପଡୁନି ରୋଡ କୋଉଟା କ'ଣ କରା। ଭାଇ, ମୁଁ ଆଗରେ ଥା ବେ, ହଜିଯିବି। ଏଡୁଆ ଆଗେ ପଳେଇଲା କୁଆଡ଼େ। ହଉ ଶୁଣନ୍ତୁ, ଦେଖ ମୁଁ
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେ।
ନ୍ୟୁ ଇୟରରେ ଘରେ ବସିଥିବ, ଆମେ ତ ଟ୍ରିପ୍ ମାରିଦେଲୁ। ନୁହଁ, ଯାଉଛୁ ବାଲେଶ୍ୱର, ବଜେଟ୍ କମ୍ ଥିଲା। ପିଲାଙ୍କ ଅଭ୍ୟାସ ସବୁବେଳେ ଲେଟ୍ରେ ଆସିବେ। ଅଛନ୍ତି। ହଁ, ଇଏ ବି ହେଲା, ସକାଳ 6ଟାରୁ ଫୋନ୍ କଲେ, 22 ଥର ଫୋନ୍ କଲା ପରେ ଫୋନ୍ ଉଠେଇଲେନି। ତାଙ୍କ ଘରୁ ଯାଇନା ଉଠେଇବାକୁ ପଡ଼ିଲା। ତାପରେ ଝାଡ଼ା ଫାଡ଼ା ଗଲେ ଅଧଘଣ୍ଟା ଖଣ୍ଡେ। ବସ୍ ଛାଡ଼ିବ ଆଉ କଣ 7ଟା।
ମୁଁ ଆଗେ ଉଠିଥିବି।
ହଁ, ଇଏ ଗୋଟେ ଆଗେ ଉଠିଛି। କେତେବେଳେ ଉଠିଲା?
ନା ଭାଇ, 6:30।
ହେଲା, ବସ୍ ଛାଡ଼ିବ। ତା ବାପାଙ୍କୁ ଯାଇ କହିଲା ବେଳେ ପୁଅ କାହିଁ? କହୁଛି କଣ କହିଲେ ପୁଅ ଯିବେ ବୁଲିବାକୁ ନା ହଉ ଉଠାଉଛି। ତ ବହୁତ କଷ୍ଟରେ ଯୋଗାଯନ୍ତ୍ର କରିକି ଆମେ ଯାଉଛୁ ଟ୍ରିପ୍। ଆଉ 7ଟାରେ ବସ୍ ଛାଡ଼ିବା କଥା, ଆମେ 7:20ରେ ପହଞ୍ଚୁଛନ୍ତି। ଡ୍ରାଇଭର ଭାଇଙ୍କୁ ଦିଟା ପୁଡ଼ିଆ ଦେଇକି ଆମେ ଅଟକେଇଥିଲୁ। ଦେଖ କେତେ ଖୁସି ହେଉଛନ୍ତି, ବାଲେଶ୍ୱର ଯାଇ ଦାର୍ଜିଲିଂ ଯିବାର ଫିଲିଂ ନେଉଛନ୍ତି। ବସି ଭାବୁଛନ୍ତି ବାହାରେ ପାହାଡ଼ ସିନେରୀ ଭ୍ୟୁ, ଦେଖିଲା ବେଳକୁ ଏଇଟା ମହାନଦୀ ବ୍ରିଜ୍। ଭିଡ଼ିଓ ପଛରେ ଆମ ଦାର୍ଜିଲିଂ ଭ୍ୟୁ କାହିଁ ମିସ୍ କରିବ? ଏଇଟା ମହାନଦୀ ୱେରେ ଦାର୍ଜିଲିଂ ଯିବାର ରାସ୍ତା ନା କଣ? ଆଉ ଏ ପିଲାଟା ଅଛି
ଜ୍ୟାକେଟ।
ଜ୍ୟାକେଟ ଆଉ ଛାଡ଼ିକି ହେଇଛି। ତା ମା କହିଲେ ମୋ ପୁଅ ଜ୍ୟାକେଟ ଛାଡ଼ି ଦେଇଛି ଆଉ ତା ଚଡ଼ିଟା ଫଟା ଅଛି। ତାକୁ ଓଲଟା ଚଡ଼ି ପିନ୍ଧିଛି, ସେ ଫଟା ବି ଅଛି। ତାକୁ ଟିକେ ଗୋଟେ ଚଡ଼ି ଦବ, ମୁଁ ମୋ କାଛିଆଟା ଖୋଲି ତାକୁ ଦେଇଦେବି। ଆଉ 6 ଘଣ୍ଟାର ବସ୍ ଟ୍ରିପ୍ରେ ବୋର୍ ହେଇଯିବି ବୋଲି ଇୟରଫୋନ୍ ଗୋଟେ ଖୋଜିଲି, ଇଏ ଦେଲେନି ମତେ। କହିଲେ ଆମେ ଆମ ନିଜର ତମର ଗେଞ୍ଜିବ, ମୁଁ ମୋର ଗେଞ୍ଜିବି। ସାଙ୍ଗେ ସାଙ୍ଗେ ବସ୍ ଠିଆ କଲି, ବ୍ଲିଙ୍କିଟ୍ରେ ମଗେଇଲି, 10 ମିନିଟ୍ରେ ଆସିକି ପହଞ୍ଚିଲା। पैसा है तो सब कुछ है, पैसा है तो बड़ी बड़ी बड़ी। 200 ଟଙ୍କା, 200 ଟଙ୍କା ଇୟରଫୋନ୍।
ମିଛ କଥା ଭାଇ, ମିଛ କଥା, କିଛି ବ୍ଲିଙ୍କିଟ୍ ଫ୍ଲିଙ୍କିଟ୍ ନାହିଁ।
ସ୍ପନ୍ସର ଶଳା କରିନି କମ୍ପାନୀ ମତେ। ମତେ ଏତେ ଅନକମ୍ଫର୍ଟେବୁଲ ଲାଗୁଛି, ମୁଁ ଜୀବନରେ କେବେ ବସ୍ ଯାଏନି, ଭାରି ଚିଡ଼ି ଲାଗୁଛି ମତେ। କାହିଁକିନା ମୋର ଖୋଲା ପବନ ଖାଇ ଟଲିରେ ବସିକି ଯିବା ଅଭ୍ୟାସ। ବସ୍ ଭାରି ଅଶାନ୍ତି ଲାଗୁଛି, ପୁଣି ଏଇଭଳିଆ ଲୋକମାନଙ୍କ ସାଙ୍ଗରେ ଯିବା ଭାରି ଅଶାନ୍ତି ଲାଗୁଛି। ଏଇଟା ଶଳା ନା କଥା କହୁଛନ୍ତି ନା କିଛି କହୁଛନ୍ତି, ଖାଲି ମାଣ୍ଡୁ ସାଙ୍ଗେ ଗପୁଛନ୍ତି। ମାଣ୍ଡୁ ଅଛି କି? ମାଣ୍ଡୁ ନାହିଁ, ଖଣ୍ଡଗିରି ସାଙ୍ଗେ ଗପୁଛନ୍ତି। ଗାଇସ୍, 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 ଏ ରୁହ ବେ, ଗାଈ ମାନେ ଚିଲଉଛନ୍ତି। ତ ମୁଁ ଜାଣିନି କ'ଣ ବ୍ଲଗିଂ କରିବି, ତ ମନ ଇଚ୍ଛା ବ୍ଲଗର ଆମେ। ତମମାନେ କୁହ ମୁଁ କ'ଣ କହିବି, କମେଣ୍ଟ କରି କୁହ। ଲୋକମାନେ ନ୍ୟୁ ଇୟର ଟ୍ରିପ୍ ମାରୁଛନ୍ତି ମାଣ୍ଡୁ ସହ, ମାନେ ମାଣ୍ଡୁ ମାନଙ୍କ ସହ। ମୁଁ ଟ୍ରିପ୍ ମାରୁଛି ଏ ମା ଦିଆ ସହ। କ'ଣ କହିବ, ସକାଳୁ ସକାଳୁ ନିଦରୁ ଉଠିକି ମାନଙ୍କୁ ନେଇକି ଆଉଛି। ମାଣ୍ଡୁ ମୋର ନାହିଁ କି ଥିଲେ ବି କୁଆଡ଼େ ଯାଇପାରୁନି, ତା ବୟସ ହେଇନି। କ'ଣ କରିବି କୁହ? ମାଣ୍ଡୁ ପଟେଇଲି କିନ୍ତୁ ବୟସ କମ୍। ଏଇମାନଙ୍କୁ ମାଣ୍ଡୁ କହି ନେବାକୁ ପଡୁଛି। ଏମାନେ ବାହା ହେଇଗଲେ ତାଙ୍କ ମାଣ୍ଡୁ ସାଙ୍ଗେ ବୁଲିବେ, ମୋ ସାଙ୍ଗେ ଇଏ
ଆଉ ଗୋଟେ ଏଇଠି ମାଣ୍ଡୁ ଅଛି। ମାଣ୍ଡୁ ମାନେ କି ଗାଣ୍ଡୁ?
ଇଏ ଅଛି କ୍ରିସ୍ ଓଡ଼ିଆ ବ୍ଲଗ୍ସ, ମୋର ଅଲ୍ ଟାଇମ୍ ମାଣ୍ଡୁ। ଆଉ ସେପଟେ ଗୋଟେ ଶୋଇଛି।
ଧନ୍ୟବାଦ। ସେଇଟା ହଉଛି ଭଡା ମାଣ୍ଡୁ।
ଭଡ଼ା ମାଣ୍ଡୁ, ସେ ଖଣ୍ଡଗିରି ଭଡ଼ା ଲାଗୁଛି, ସେଥିପାଇଁ ମୁଁ ତାତେ ଆଉ ଦଉନି ତାକୁ, କାହିଁକିନା HIV ହବାର ଚାନ୍ସ ଅଛି। ଆଉ ସେପଟେ ଅଛି ଗୋଟେ ଡି ଡନ୍ ଜେମ୍ସ, ସେ ସାଇଡରେ ବୁଲି ବୁଲି ବ୍ଲେଡ୍ ମାରେ।
बोले तो माफिया।
ବୋଲେ ତ ମାଫିଆ, ବସ୍ତି କା ହସ୍ତି ବ୍ରୋ। ବସ୍ ପହଞ୍ଚିଗଲା ବାଲେଶ୍ୱର। ଦେଖ, ଆମ ସ୍କର୍ପିଓଟା ଲାଗିଯାଇଛି। ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ତମେ ଦେଖେଇବୁ କୁଆଡ଼େ ଯାଉଛୁ। ଆଉ ବସିକି ପବନ ଖାଇକି ଯିବାର ମଜା ଅଲଗା ପ୍ରକାର ନା କଣ?
କି ଆନନ୍ଦ!
ବଜେଟ୍ ନାହିଁ, ଏ ବଜେଟ୍ ଫୁଲ୍ ଅଛି, କିନ୍ତୁ ପଇସା ସେଭିଙ୍ଗସ୍ କରିବା ଆମେ ନ୍ୟୁ ଇୟର ରେଜୁଲେସନ ନେଇଛୁ।
ସେଇଠି ଖର୍ଚ୍ଚ ହବ।
କି ବହୁତ ଉଡ଼େଇଲୁ। ଏବେ ବାହାଘର ହବ, ଛୁଆ ପିଲା ହବ, ଛୁଆ ମୋର ସ୍କୁଲ ଯିବ, ଇଂଲିଶ ମିଡିୟମରେ ପଢିବ ନା। ମୁଁ ସିନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସବୁ ଝିଅଙ୍କୁ ଭଉଣୀ ଡାକି ପଢିଲି ନା, କି ସବୁ ଝିଅଙ୍କୁ ଡାର୍ଲିଂ ବେବି କହି ପଢିବ ମୋ ଛୁଆ। ତୁ ଇଂଲିଶ ମିଡିୟମ ନା ଓଡ଼ିଆ ମିଡିୟମ?
ଭାଇ, DAV public.
DAV public school କେତେଟା ଯିବି?
ଗୋଟେ ବି ନୁହେଁ।
ଗୋଟେ ବି ନୁହଁ। ଡିଏଭିରେ ପଢେଇବିନି, ମୁଁ ପଢେଇବି ସାଇ ଇଣ୍ଟରନ୍ୟାସନାଲ।
ଏ କଣ୍ଟ୍ରୋଭର୍ସି ହେଇଯିବ।
ବାଲେଶ୍ୱରର ସୌନ୍ଦର୍ଯ୍ୟ ପୁରା ଅଲଗା ପ୍ରକାର। ଯିବା ମଜାଟା ପୁରା ଅଲଗା ପ୍ରକାର, ପବନ ଖାଇ ଖାଇ ନା କଣ? ନ୍ୟାଚୁରାଲ ଏସି ବାଜୁଛି। ଶୀତ ଦିନିଆ ଯୋଉ ସୁଲସୁଲିଆ ପବନ, ଯୋଉ ଟିକେ ଗୁଲୁଗୁଲିଆ ଖରା, ତା ସହିତ ଯେଉଁ ବୁଲା, ପୁଣି ନୂଆ ବର୍ଷର ଯେଉଁ ମାହୋଲ। ଏବେ ଟିକେ ବାଟରେ ପିଲାମାନେ, ମୁଁ ତ କାର୍ଯ୍ୟକ୍ରମ କରେନି, ମୋର ପାଣି ପିଏ। ପିଲାମାନେ ଖୋଜୁଛନ୍ତି କେଉଁଠି ଟିକେ ନାଲି ପାଣି, କିନ୍ତୁ ମିଳୁନି ଏଠି। ତ ଭାବୁଛୁ ଆଜି ତାଡ଼ି ପିଇଦେବୁ, ନହେଲେ ହାଣ୍ଡିଆ। ହାଣ୍ଡିଆ ଚଳିବ? ହାଣ୍ଡିଆ ଚଳିବନି କହୁଛି, ଓନ୍ଲି ନମ୍ବର ୱାନ୍ ତାର। ବାଲେଶ୍ୱରରେ ପହଞ୍ଚିକି ଆମେ ପ୍ରଥମେ କାମ କଲୁ ଆମ ବଏଜ୍ ରିଚୁଆଲ୍, ଯେଉଁଟାକି ପଛପଟେ ଚାଲିଛି ଦେଖନ୍ତୁ। ଏକ, ଦୁଇ, ଆଉ ଗୋଟେ ସେଠି ଗୋଟେ ବିଲ ଭିତରେ ପଳେଇଲା, ସିଏ ଅଲଗା କାମ କରିବାକୁ ଯାଇଛି। ସେ ଦୂରରେ ଅଛି ଦେଖ, ଏଇ ସେଠି। କ'ଣ କହିବ, ଟିକେ ଶାନ୍ତିରେ ମୁତିଆ ବିଲରେ, ଟିକେ ଖୋଲା ଆକାଶ ତଳେ ମୁତିଆର ଯେଉଁ ମଜା, ଆହା। ଆଉ ବାଗେଇକି ଚେନ୍ ଦେ, ଲାଖିଯିବ ପୁଣି କାନ୍ଥବୁ। ଛୋଟିଆଟା ନା ତୋର। ଏବେ ଆମେ ଯାଉଛୁ ପୁରା ଦୁବଲାଗଡ଼, ପୁରା ଗାଁ ଭିତରେ, ଆଉ ପୁରା ପଡ଼ିବ ଆମର ଆଗକୁ ରିସର୍ଟଟା। ଆଉ ଦେଖିବା ମଜା। ଏଇ ଗଞ୍ଜା ଗୋଟେ ବୁଲୁଥିବେ, ଧରି ନେଇଯିବା, କାଟି ଖାଇଦେବା, ରାତିରେ ଖାଇଦେବା। ମାନେ ଗାଁର ଭାଇ ପୁରା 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 ଦେଖି ଦେଖି ପୋଖରୀ, ପୋଖରୀ ଭିତରେ ପଦ୍ମ। କ'ଣ ଦେଖିଲ ସବୁ କହିଲ ଗଲା ଭିତରେ? ପୋଖରୀ କ'ଣ ଦେଖିଲ?
ଆଉ ନଡ଼ା, ବିଲ। ଭାଇ, ମୁଁ ତ ଖାଲି ଛେଳି ଦେଖିଲି, ଛେଳି ଖାଇବାକୁ ଇଚ୍ଛା ହେଲା, କୁକୁର, ଏଇ ଗଞ୍ଜା।
ଏହା ସବୁ ଦେଖିଲା, କିନ୍ତୁ ଇଏ ଆକ୍ଚୁଆଲି ବ୍ରେକ୍ ମାରି କହିଲା କ'ଣ ପାଇଁ ନା ଇଏ ଯାହା ଦେଖୁଥିଲା ସେଟା କହିହବ।
ମୁଁ କଡ଼କନାଥ କୁକୁଡ଼ା ଦେଖିଲି।
କୋଉ କୁକୁଡ଼ା?
କଡ଼କନାଥ କୁକୁଡ଼ା।
କଡ଼କନାଥ କୁକୁଡ଼ା। ଦେଖ, ମାନେ ପୁରା ଭାଇ ପୁରା ଆମର ହିରୋ ମାର୍କା ଷ୍ଟାଇଲରେ ପୁରା ଧୁମ୍ ଧୁମ୍ କରି ଚଲାଉଛନ୍ତି, ଧୁମ୍। ପୁରା ରାଜସ୍ଥାନରେ ଗଲାଭଳିଆ ଲାଗୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ରିସୋର୍ଟରେ ସବୁ ସାଙ୍ଗମାନେ। ଆଉ ଚାଲିଛି ଏଠି, ମାନେ ରାତି ପାଇଁ କ'ଣ ସବୁ ଜିନିଷପତ୍ର ନେବେ, ସାମାନ ସାମଗ୍ରୀ, ସେଇଟା ଡିସ୍କସନ୍ ଚାଲିଛି। ଆଧାର କାର୍ଡ଼ ଚେକ୍ କରାହେଉଛି, କାହିଁକିନା ତାର ଜଣେ ବାଂଲାଦେଶୀ ଇମିଗ୍ରାଣ୍ଟ ଭଳିଆ ଦେଖାହେଉଛି, ସେଥିପାଇଁ ଚେକ୍ କରାହେଉଛି। ତା ପାଖରେ ପାଞ୍ଚଟା ଆଧାର କାର୍ଡ଼ ବାହାରିଲା ଅଲଗା ଅଲଗା ଡେଟ୍ର। ଚୋର ତସ୍କର କ'ଣ କି ଭାଇ ଜଣା ନାହିଁ, ପରେ ଯଦି ଧରା ପଡ଼ିଲୁ ଆମେ ଭିତରେ ବସିବୁ ତା ସାଙ୍ଗରେ। କେମିତି ଜାଗାଟା ହେଇଛି, ପୁରା ଅଲଗା ପ୍ରକାର ଜାଗା। ଗୋଟେ କୁଆଡ଼େ ସି ବିଚ୍ ବି ଅଛି, ମାନେ ସି ବିଚ୍ ତ ଅଛି, ପାଖରେ ଗୋଟେ କୁଆଡ଼େ ବୋଟିଂ ପାଇଁ ବି ଅଛି, ପ୍ଲସ୍ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। ସେଠି ଆମେ ଯିବୁ, ଦେଖିବା କ'ଣ ହେଉଛି। ଆଉ ମାନେ ଦେଖିବ କଟେଜ୍ ଫଟେଜ୍ ଯେଉଁ ବ୍ୟୁଟିଫୁଲ୍, ଆଉ କ'ଣ କ'ଣ ସବୁ ଅଛି। ଆଉ ଆମେ ଟିକେ ଟିକେ ବ୍ୟବସ୍ଥା କରିଦେଉ, ଟିକେ କାର୍ଯ୍ୟକ୍ରମ ସାରିକି ନେକ୍ସଟ କାର୍ଯ୍ୟକ୍ରମ ଆଡ଼କୁ ଯିବୁ, ବୁଝିପାରୁଥିବ। ରେଡ଼ି, ଫାଇନାଲି ଆମକୁ ରୁମ୍ ଆଲର୍ଟ ହେଇଗଲା। ଏଇଟା ରୁମ୍, ଏଇ ରୁମ୍ଟା ଆଉ ସେପଟ ରୁମ୍ଟା, ଏସବୁ ବୁଲୁଛନ୍ତି ପିଲାମାନେ। ରୁମ୍ଟା କେମିତି ହେଇଛି? କେମିତିଆ ରୁମ୍ ଭଲ ଅଛି? ହଁ, ଇଏ ପୁରା
ଚୋଖା ଅଛି, ପୁରା ଚୋଖା ଅଛି।
ଚୋଖା ଅଛି। ଡୁପ୍ଲିକେଟ୍ ମାର୍ଶାଲ ସ୍ପିକର ନେଇ ବୁଲୁଛି। ଅରିଜିନାଲ। ଦେଖ ରୁମ୍ଟା କେମିତି ଅଛି, ପୁରା ଅଲଗା ପ୍ରକାର ପୁରା। ଓହ, ପୁରା ନୀଳ ନୀଳ ଲାଇଟ୍। ସେ ନୀଳ ନୀଳ ନୁହଁ, ନୀଳ ରଙ୍ଗ ଏମିତି କରିଛନ୍ତି ଯେ ଲାଇଟ୍ରେ ପୁରା ରୁମ୍ ନୀଳ ଦେଖ।
ତମେ
ହଁ, ମୁଁ ତ ଚାରିଆଡ଼େ। ଆଉ
ଦେଖୁଛ ତ।
ଗଦିଟା ଟିକେ ନରମ ହେଇଥିଲେ ଭଲ ଲାଗିଥାନ୍ତା। ଗଦି ଟିକେ ଟାଣ ଅଛି। ଆଉ ଦେଖିବା ଆର ରୁମ୍ଟା କ'ଣ ଅଛି, ଦେଖିଦେବା ଟିକେ ନା କ'ଣ? କାହିଁକିନା ଆଉ କିଛି ସମୟ ତମକୁ ଦେଖିବା ଲାୟକ ନଥିବ, କାହିଁକିନା ଯେଉଁ ସାମଗ୍ରୀ ସବୁ ଚାରିଆଡ଼େ ପଡ଼ିକି ଥିବ, ବିଛା ହେଇଥିବ, ଗିଲାସ ଫିଲାସ ଥୁଆ ହେଇଥିବ, ଆଉ ସେ ଦେଖେଇ ହେବନି। ସେଇଥିପାଇଁ ମୁଁ ଆଗରୁ ଦେଖେଇ ଦେଉଛି। ଏ ଦେଖ, କେତେ ବଢ଼ିଆ ରୁମ୍, କି ଚାଙ୍ଗା। ଆସିବ ତମ ସ୍ତ୍ରୀ, ସ୍ୱାମୀ, ମାଣ୍ଡୁ ମାଣ୍ଡା, ଜେଜେବାପା ଜେଜେମାଙ୍କୁ ନେଇକି ବଢ଼ିଆ ଲାଗିବ, ରହିବ, ଖାଇବ ପିଇବ ଶାନ୍ତିରେ। ନେଟୱାର୍କ ବି ଜମା ଗୋଟେ ଖୁଣ୍ଟି ଆଉଛି, ସେ ଚାଲିବନି ହେଲା। ଆଉ ରେଡ଼ି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ପ୍ଲାନିଂ କରି ଆସିଥିଲୁ କିଛି ଗୋଟେ ଅଲଗା ଡ୍ରିଙ୍କ କରିବୁ ୱେଲକମ୍ରେ, କିନ୍ତୁ ଭାଇ ଆମକୁ ଦେଇଦେଲେ ପଇଡ଼।
ଭାଇ ତାହେଲେ
ହେଲା, ମାନେ ହ୍ୟାଙ୍ଗଓଭର ନ ହଉ ହଉ ଉତାରିବାର।
ବାଳ, ଏଇଟା ତୋରି।
ପାଣି ଭାବୁ। କି ମିଠା ପାଣି! ସିରିଞ୍ଜରେ କ'ଣ ଚିନି ମିଶିକି ପୁରେଇ ଦେଇଛନ୍ତି କି? ଚରମ ସୁଖ। ତାମାନେ ଆସିବ, welcome drink in ଦେଶୀ ଷ୍ଟାଇଲରେ କରିବ ପଇଡ଼ ପିଇ। ଟିକେ ବିଶ୍ରାମ ନେଇ, ଟିକେ ଦୁଇ ଚାରିଟା ପବନ ଶୋଷି, ମାନେ ନିଶ୍ୱାସ, ଦୀର୍ଘ ନିଶ୍ୱାସ ନେଇ ଆମେ ଆସି ପହଞ୍ଚିଗଲୁ ଖାଇବାକୁ। ଦେଖିବା କ'ଣ ଖାଇବାକୁ ହେଇଛି। କ'ଣ ଖାଇବୁ ତୁ? ହଁ।
କଙ୍କଡ଼ା, ଚିକେନ, ମଟନ ସବୁ ଖାଇଦେବି।
କଣ ଦେବେ? ଏତେ ଗୁଡ଼ା ଦେବେ?
ଘୋଡ଼ାର।
ଘୋଡ଼ାର।
ଘୋଡ଼ା ପେଟ ଖାଇବ ତଳେ।
ତୁ କ'ଣ ଖାଇବୁ? କୁକୁରର ଘୋଡ଼ା ପେଟ। ଯାହା ହଉ, ସେମାନେ ସବୁ ଘୋଡ଼ାର ଖାଇବ, ପେଟ ଫେଟ କହିଲେଣି। ମୁଁ କିନ୍ତୁ ଅଥେଣ୍ଟିକ୍ ଛେଳିର ପେଟ ଖାଇବି। ଆଉ ଦେଖିବା କ'ଣ ହେଉଛି, ଦେଖିବା ଖାଇବା। ଦେଖ, ଏଇଠି ଅଛି ବସିକି ଖାଇବାକୁ, ନହେଲେ ଏଇଟା ତାଙ୍କର କିଚେନ୍। ଆଉ ଏଇଠି ବି କେଉଁଠି ଖାଇ ହେବ, ଦେଖିବା। ଆଉ କେଉଁଠି ଖାଇବା ଦେଖିବା, ଗୋଟେ ଚାପାରେ ଭଲ ଲାଗିବ, ଯେମିତି କଙ୍କଡ଼ା ଗୋଡ଼ ଯେମିତି ଭିଡ଼ି ହେଉଥିବ, ସେମିତି ଜାଗାରେ ଖାଇବା। ଆଉ ରେଡ଼ି ହେଉଛି, କାହିଁକିନା ସବୁ ଏଠି ଇନଷ୍ଟାଣ୍ଟ ବନା ହୁଏ।
ପୁରା ବିଶ୍ୱାସ କର, ମୋ ଆଖି ଆଗରେ ସେ କଙ୍କଡ଼ା ସେ ପୋଖରୀ ଧରିଲେ, ତାକୁ ଏବେ ଗରମ ପାଣିରେ ପକେଇଛନ୍ତି। କୁକୁଡ଼ା ଗୋଟେ ଚାରିଜଣ ମିଶିକି ଧରିଲୁ, ତାକୁ ସେ କାଟିବେ। ଆଉ ମଟନ୍ କଥା ମୁଁ କହିପାରିବିନି, ମୋତେ କୁକୁର ଭଳିଆ ଲାଗୁଛି। ତ ତା ଭିତରେ ତମେ ଦେଖ, ମୁଁ ଦେଖେଇ ଦେଉଛି। ସବୁ ଏମିତି କଟେଜ୍ ଅଛି, ପୁରା ବଢ଼ିଆ ରଙ୍ଗୀନ ରଙ୍ଗୀନ କଟେଜ୍ ଚାରିଆଡ଼େ ତମେ ଦେଖିପାରୁଥିବ। ଆଉ ପୁରା ହରା ଭରା। ଆଉ ଏଇଠି ବସି ତମେ ପୁରା ନେଚର ମଝିରେ ଖାଇପାରିବ। ଭିତରେ ଗୋଟେ ରୁମ୍ ଅଛି, କିନ୍ତୁ ମୁଁ କହିଲି ନା, ବାହାରେ ବସି ଖାଇବା ଯେଉଁ ମଜା ଅଛି, ସେଇଟା ଭିତରେ ବସି ଖାଇବାର ମଜା ନାହିଁ ନା କ'ଣ? ତ ମୁଁ ଦେଖେଇବି ଖାଇଲା ବେଳେ କି ଆମେ କ'ଣ ଖାଉଛୁ। ଖାଇବା ଭିତରେ ଆମ ଗୋଟେ ଟ୍ରିପ୍ ସରିନି, ଏମାନେ ଆଉ ଗୋଟେ ଟ୍ରିପ୍ ପ୍ଲାନ୍ କଲେଣି।
ମୁଁ କହୁଥିଲି ଯିବା ଟିକେ ପୁରୀ ଆଡେ।
ପୁରୀ ଆଡ଼େ ତ କହିନୁ। ରିଜର୍ଟ ଅଛି, ମସାଜ ଦିଆହଉଛି, ମସାଜ ନବ।
ଗୁପ୍ତ ମସାଜ।
ଗୁପ୍ତ। ତୁ କୁଆଡ଼େ ଯିବୁ? ନେକ୍ସଟ ଟ୍ରିପ୍ଟା କୁଆଡ଼େ ଯିବୁ? ଏଠୁ କୁଆଡ଼େ ବାହାରିବା?
ମୁଁ ଘରକୁ ଯିବି।
ଘରୁ ଯିବୁ? ତୁ କୁଆଡ଼େ ଯିବୁ?
କାମ୍ବାନିଆ।
କାମ୍ବାନିଆ, ଦୁବାଇ। ହବିବି, କମ୍ ଟୁ ଦୁବାଇ। ସେଠିକି ତୁ ଯୋଉ କାମ ଚାହୁଁଛୁ, ସେ ଯଦି ଦୁବାଇରେ କରିବୁ, ଯନ୍ତ୍ର କାଟି ଦେଇକି ହାତରେ ପକେଟେ ପୁରେଇ ଛାଡ଼ିବେ ଇଣ୍ଡିଆ।
ଇଏ ଯିବ ବା କହୁଥିଲା ଇଏ।
ଆକ୍ଚୁଆଲି ସେ ଦୁବାଇ ଯିବା ପାୟଲ ଗେମ୍।
ପାୟଲ ଗେମିଂ ଦୁବାଇ ରହୁଛି। ଇଏ ସବୁ ମୁଁ ଜାଣିନି ସେ କିଏ, ଇଏ କ'ଣ ହେଇଥିବ, ମୁଁ ସେଟା କି ଜାଣିନି। ଯାହାର ସବୁ ଥିବ ତାଙ୍କୁ ବାଡ଼େଇ ଦେବ।
କକଲ ଥାଇଲାଣ୍ଡ ଯିବ।
କହୁଛି କଣ ସ୍ୟାଣ୍ଡୱିଚ ମିଳୁଛି।
ସାଣ୍ଡୱିଚ ମସାଜ ନବୁନି?
ସ୍ୟାଣ୍ଡୱିଚ ମସାଜ, ସ୍ୟାଣ୍ଡୱିଚ ମସାଜ ସିଏ କଣ? ମୁଁ ଜାଣିନି। ଆରେ ଭାଇ, ସିଏ କଣ?
କ'ଣ ଡେଲି ଖଣ୍ଡ କରିକି ଯାଉଛି, 50 ଟଙ୍କା ନେଇକି ଯାଉଛି।
ସ୍ୟାଣ୍ଡୱିଚ ମସାଜ ଏପଟୁ।
ଆଉ କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
ଏପଟୁ ଆଣ ସ୍ୟାଣ୍ଡୱିଚ ମସାଜ।
ଯାଇନ, 50 ଟଙ୍କା ମନା ହେଇଗଲା। କହୁଛି 50 ଟଙ୍କା, 150 ଟଙ୍କା ଦଉଛି, 50 ଟଙ୍କା କହୁଛ।
ମସାଜ କଣ ମୁଁ କହୁଛି, ଏପଟୁ ଆଣ।
ଆଁ?
ସ୍ୟାଣ୍ଡୱିଚ ମସାଜ ଆକ୍ଚୁଆଲି ସେ କହିବାର ତାର ମତେ କହୁଥିଲା ପର୍ସନାଲ ରୁମ୍ ଭିତରେ କି ତଳେ ଗୋଟେ ନାରୀ ଥିବ, ଉପରେ ଆମର ଯୋଉ ଲାଲ ପରି ଏଇଠି ବଇଛି ଥିବ, ତା ଉପରେ ଆଉ ଗୋଟେ ଜଲପରି ଥିବ, ତାପରେ ସ୍ୟାଣ୍ଡୱିଚ ହବ।
ଏ ଲାଲ ଈଶ୍ୱର। ଏ ବାପ, ଚାରି ଜଣ?
ହଁ।
ପୁରା ଲେୟାର, ମାନେ ପ୍ୟାଟି, ତା ତଳେ ବ୍ରେଡ ପ୍ୟାଟି, ତାପରେ ପ୍ୟାଟି, ତା ଭିତରେ ସବୁ ମାନେ ଆଳୁ, ସାରୁ, ପିଆଜ, କାଗଜ, ତାପରେ ପୁଣି ପ୍ୟାଟି।
ପ୍ୟାଟି ନୁହେଁ, ପ୍ୟାଣ୍ଟି।
ଓ।
ଭାଇ, ମୁଁ ରୁମ୍ ଦେଖୁଛି, କେତେ ମାଇଣ୍ଡ ସେଟ୍ ରେ ବନେଇଛନ୍ତି ସବୁ।
ମାଇଣ୍ଡ ସେଟ୍ ନୁହଁ।
ଏଇ କଲର ହେଇଯିବ।
ତୋ ମାଇଣ୍ଡ ସେଟ୍ ଜଣା ପଡୁଛି କି ତୁ ଆଉ କିଛି ଭାବୁଛୁ।
ଭାଇ, ତମେ ପ୍ୟାଟି କହିଲା ବେଳେ ସେ ପ୍ୟାଣ୍ଟି ଭାବି ଦଉଛି।
उसे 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 खंडगिरी की ପ୍ୟାଣ୍ଟି ଖାନି। କରୁ କରୁ ଆସିଗଲା ଆମ ଖାଇବା, ଭାତ ଡାଲି ସବୁ ରେଡି। ଆଇଟମ୍ ଆସିବା ବାକି ଅଛି, ଗୋଟେ ଗୋଟେ ଆସୁଛି। କାଣା ହେଇଗଲାଣି, ଇଏ ପୁରା ରେଡି ହେଇଗଲାଣି, ପୁରା ଖାଇବ ବୋଲି। ଓହୋ, କ'ଣ କହିବ। ଫାଇନାଲି ଅପେକ୍ଷା କରୁ କରୁ ଆମର ଦେଖ ପୁରା ଅଲଗା ପ୍ରକାର। ଏଇଟା କ'ଣ? ଚିଙ୍ଗୁଡ଼ି। ଏଇଟା ଭାତ ଡାଲି ତରକାରୀ ସହିତ। ତାପରେ ଭାଇ କହୁଛନ୍ତି ଆମେ ପାରୁନି, କ'ଣ କରିବା କହିଲ? ଆମେ ପତଳା ପତଳା ପିଲା ଗୁଡ଼ା। ଅଲଗା ପ୍ରକାର ମାଛ ଆଇଛି ଗୋଟେ, କ'ଣ ପାମ୍ପଲେଟ୍ ମାଛ ରେଡି ଜିନିଷ। ଆଉ ଭାଇ, ଚିକେନ୍ ଅଛି ନା? ଚିକେନ୍ ନାହିଁ, ମାଛ ଆଉ ଚିଙ୍ଗୁଡ଼ି। ଆଉ କ'ଣ?
ଚିକେନ ନା ଏକ୍ସଟ୍ରା ଚାର୍ଜ ନାହିଁ।
ଆଉ କଙ୍କଡ଼ା?
କଙ୍କଡ଼ା ନେଲେ ସେଟା ଏକ୍ସଟ୍ରା।
ଏକ୍ସଟ୍ରା ଅଛି ନା? କ'ଣ ଖାଇବ ଚିକେନ୍?
କଙ୍କଡ଼ା ଏକ୍ସଟ୍ରା।
150 ଟଙ୍କା ପିସ୍।
150 ଟଙ୍କା ପିସ୍ରେ କଙ୍କଡ଼ା ଏକ୍ସଟ୍ରା। ଚିଙ୍ଗୁଡ଼ି କେତେ ଟଙ୍କା? ଏ ସରି, ଚିକେନ୍ କେତେ ଟଙ୍କା?
ଚିକେନ 200 ଟଙ୍କା।
200 ଟଙ୍କା ପ୍ଲେଟ୍ ନା?
ଆଉ ମଟନ ହେଇଗଲା।
ready। ତାହେଲେ ଆମେ ଖାଇ ଲାଗୁଛି।
ଆହୁରି ଅଛି ଆପଣଙ୍କର ଅଛି, ପାମ୍ପଡ଼ ଅଛି।
ବ୍ୟାଗ୍ ଜଣାଉଛି ହେଲା। ମୁଁ କହୁଛି ଟେଷ୍ଟ କ'ଣ ଲାଗୁଛି। ଚିଙ୍ଗୁଡ଼ିଟା ପୁରା ବଢ଼ିଆ ଅଛି, ନରମ ନରମ। ମାଛଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା ଛୁଇଁନି ଏଇଟା। କିନ୍ତୁ ଯେ ମାଛ ଖାଉଥିବ ତାକୁ ଭାରି ଭଲ ଲାଗିବ। ଚିଙ୍ଗୁଡ଼ି ଚିକେନ୍ ଦେଲେନି, ମଟନ୍ ଦେଲେନି, କହୁଛନ୍ତି ପଇସା ପଡ଼ିବ। ମୁଁ ମାଗଣା ଖାଇବି ବୋଲି ଭାବିକି ଆସି ବସିଛି ଏଠି, ମଟନ୍ ଖାଇବି ବୋଲି। ମଟନ୍ ନାହିଁ, ଚିଙ୍ଗୁଡ଼ି ଧରିବି। ମାଛଟା ଟିକେ ଆମ ଗଡ଼ିଆରେ ନାହିଁ, ଏଠି ଖାଇବାକୁ ଯିବେ। ଛାଡ଼, ଯାହା ଦେଇଛନ୍ତି ଖାଇଦେବା କଥା। 1500 ଟଙ୍କାରେ ଆଉ କ'ଣ ଦେବେ? ବାଡ଼ିଆ ବାଡ଼ି ଖାଉଛି ହେଲା, ପରେ କଥା ହେବା। ଖାଇବା ପୁରା ବୋବାଲ ଥିଲା, ମତଲବ ଚିଙ୍ଗୁଡ଼ିଟା ପୁରା ମସ୍ତ ଥିଲା। ମାଛ ଥିଲା ଯୋଉ, ଏଇଟା କି ମାଛ?
ଉଗାଣ୍ଡା।
ଉଗାଣ୍ଡା ମାଛ ଯେବେ ଏଇଟା ହେଉଛି ପାମ୍ପଲେଟ୍ ମାଛ ଥିଲା। ମୋତେ ମାଛ ଭଲ ଲାଗେନି, ଫିର୍ ବି ମାଛ ଅଳ୍ପ ଖାଇଲି ମୁଁ, ଏତିକି ବଞ୍ଚିଛି ମାଛରୁ। ଆଉ ବାକି ସବୁ ପିଲା, କେମିତି ଲାଗିଲା ତମକୁ ଖାଇବା? ବଢ଼ିଆଟା କ'ଣ ପାଇଁ ଦୁଃଖରେ ବାହାରିଛି କ'ଣ? କ୍ରିସ୍, କେମିତି ଲାଗିଲା? ଆଭରେଜ। ଆଭରେଜ ଖାଇବା ଲାଗୁଛି, because ଆମେ ଆଭରେଜ ପଇସା ଦେଇକି ଆଭରେଜ ଜାଗାକୁ ଆସିଛେ। ଆଉ ଟିକେ ବଜେଟ୍ ଖର୍ଚ୍ଚ କରିଥିଲେ ଆଉ ଟିକେ ଲାଗିଥାନ୍ତା।
ଆକ୍ଚୁଆଲି ଆମେ ଗୋଆରେ
ଯେହେତୁ ଆମ ରିଚୁଆଲ୍ ଅଛି, ଟିକେ ମସଲା କୋଲ୍ଡ ଡ୍ରିଙ୍କ ନ ପିଇଲେ ହଜମ ହେବନି। ଓ ଜଲଜିରା ପଡ଼ିଥିବ, ହଜମ ଟିକେ ହେବ। କିଛି ସମୟ ପରେ ଟିକେ ଟିକେ ପାଡ଼ ବାହାରିବ, ଠୁସ୍କା। ଖାଇଦେଲା ପରେ ଆଉ କିଛି ଇଚ୍ଛା ହେଉନି। ତ କ'ଣ କହୁଛନ୍ତି, ପାଖରେ ଗୋଟେ କ'ଣ ବୋଟିଂ ପାଇଁ ଅଛି। ଆମେ ଭାରି ଇଣ୍ଟରେଷ୍ଟେଡ଼ ଥିଲୁ ଯିବା ପାଇଁ ବୋଟିଂ। ଯେମିତି ଶୁଣିଲୁ ପର୍ ପର୍ସନ୍ 400 ଟଙ୍କା ଲେଖାଁ ପଡ଼ିବ, ତାପରେ ମନକୁ ଆସିଲା ଯେ ଆମ ଘର ପାଖରେ କ'ଣ ନଈ ନାହିଁ, ଆମେ କ'ଣ ବୋଟ୍ ଚଲେଇନୁ, 400 ଟଙ୍କା ଲେଖାଁ ପର୍ ପର୍ସନ୍ ଦେବୁ। ଭାବୁଛୁ ଟିକେ ହାଉଲେକି ଯେଉଁ ଶୀତ ଦିନିଆ ପବନ ହେଉଛି, ଟିକେ ରୁମ୍ରେ ଶୋଇପଡ଼ିବୁ। ଖରାବେଳେ ଟିକେ ଆମେ ଓଡ଼ିଆ ଲୋକମାନେ ଖାଇସାରିଲା ପରେ ନ ଶୋଇଲେ ଟିକେ ଆମକୁ ଭଲ ଲାଗେନି ନା, ଆମ ଅଭ୍ୟାସ ଏଇଟା। ତ ଭାବୁଛି ଟିକେ ଶୋଇପଡ଼ିବି। ଆଉ କିଏ ଯାଇ ବୋଟ୍ ପେଲିବ, ମାନେ ବୋଟ୍ ଚଲେଇବି ମୁଁ, 400 ଟଙ୍କା ଦେବି ବି ମୁଁ, ଏଗୁଡ଼ା ହେବନି। ରୁମ୍କୁ ପଳେଇଲୁ ପୁରା ଦେଖ କମଳ, ଓହୋ, ଶୋଇପଡ଼ିବା ନା କ'ଣ? ମୋ ସ୍ଲିପିଂ ପାର୍ଟନର ଦେଖ, ଗୋଟେ ଝିଅଟା ଅଛି, ଧନ ଧନ, ଏ ଶଳା ଟୋକାଟା ରେ। କ'ଣ କରିବା, ମାନେ କମଳଟା ମୁଁ କ'ଣ ଅଭ୍ୟାସ କହିଲ, ମୁଁ ଏମିତି କମଳକୁ ଏମିତି ପୁରା ମୁହଁରେ ଘୋଡ଼େଇ ହେଇକି ତା ଏଇ ଟୋକା ଭଳିଆ ଶୁଏ ହେଲା। କିନ୍ତୁ ଇଏ ଯେଉଁ ଗନ୍ଧ ହେଉଛି, ମୋତେ ଲାଗୁଛି ୟା ଦେହରେ କେତେ ଟୋକା ଟୋକି କ'ଣ କରିକି କ'ଣ ପୋଛିକି ଯାଇଛନ୍ତି ବୋଧେ। କ'ଣ ଲାଗୁଛି କିରେ? କ'ଣ ପୋଛା ହେଇଛି? ଗନ୍ଧଟା କ'ଣ ଅଲଗା ପ୍ରକାର ଲାଗୁଛି। କ'ଣ ପୋଛା ହେଇଛି?
କକଲ ପୋଛିଛି କଣ ଗୋଟେ, କକଲ ଭଳିଆ ପିଲା ପୋଛା ପୋଛି କରିଛନ୍ତି ହେଲା।
ତୁ ମୁହଁ ଲଗେଇ ଦଉଛୁ।
ବସପାର ନ ହଉଛି ସେ।
ତୁ ମୁହଁ ଲଗେଇଛୁ ହେ।
ହୁଁ, ଛି।
କେମିତି ଲାଗିଲା?
ନା ନା, ଆଉ ଘୋଡେଇ ହେବିନି, ବିନା ଘୋଡେଇ ଶୋଉଛି।
ବହୁତ ହି ଭୟାନକ ଗନ୍ଧ ହେଉଛି, ମାନେ କହିପାରିବିନି ଏଟା କୋଉ ଗନ୍ଧ। ମୁଁ ଜାଣିପାରୁଛି କୋଉ ଗନ୍ଧ, କିନ୍ତୁ ପବ୍ଲିକାଲି କହିପାରିବିନି। ଏବେ ଟିକେ ସନ୍ଧ୍ୟା ଟିକେ ହେଲା, ମତଲବ 4:30 ବେଳେ। ଏ ଦେଖ ମାହୋଲ କେମିତି ଅଛି, ପୁରା ୱେଦର ବଢ଼ିଆ ଅଛି, ଶୀତ ବି ଲାଗିଲାଣି। ଆଉ 5 ଜଣ ଆମେ ଆସିଥିଲୁ, 2 ଜଣ ଯାଉଛୁ ସମୁଦ୍ର ଦେଖିବାକୁ। କ'ଣ ପାଇଁ ନା 3 ଜଣ କାର୍ଯ୍ୟକ୍ରମ କରିକି ସମର୍ପିତ ହେଇଯାଇଛନ୍ତି। ଆଉ ଆରେ ବାକି ଲୋକ କୁଆଡ଼େ ଗଲେ?
ବାକି ସବୁ କାର୍ଯ୍ୟକ୍ରମ।
କାର୍ଯ୍ୟ, ତୁ ସେଇ ଡାଇଲଗ ମାରିଲୁ ନା। ତ ଦେଖିବା ସମୁଦ୍ର କ'ଣ ଅଛି। ମୁଁ ଶୁଣିଛି କ'ଣ ସମୁଦ୍ର ରାତିରେ ପଛକୁ ପଳାଏ। ମୁଁ ତାକୁ ଧରିବି ଆଜି, ଆଉ ଯିବାକୁ ଦେବିନି। ଦେଖିବା। ଯାଉଛୁ ଚାଲି ଚାଲିକି ସମୁଦ୍ର କୂଳ ଆଡ଼େ। ତ ସିଧା ସିଧା ଗଲେ ସମୁଦ୍ର କୂଳ ପଡ଼ିବ। ଆଗରେ ଗୋଟେ ଗାଈ ଯାଉଛି, ଦେଖନ୍ତୁ, ପଛରେ ଯାଉଛି, ଆଗରେ ଗାଈ ଯାଉଛି।
ଆରେ ଭାଇ, ସେଇଟା ଗାଈ ନୁହେଁ ଭାଇ, ତଳେ ଦେଖ ଭାଇ, ସେଇଟା ଷଣ୍ଢଟା।
ଈଶ୍ୱର, ହଁ ଭାଇ, ହଁ, ତାର ଝୁଲିଛି ଝୁଲିଛି ଷଣ୍ଢଟା। ଦେଖିବା କ'ଣ ସବୁ ଆଗରେ ଅଛି। ଦେଖ, ପୁରା ଏମିତି ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଏଠି ଆଉ ଗୋଟେ ବୋଧେ ରିସର୍ଟଟା ନା କ'ଣ, ମାନେ ଏଠି ଲାଇନ୍ ବାଇ ଲାଇନ୍ ବହୁତ ଗୁଡ଼ାଏ ରିସର୍ଟ ଅଛି, କାହିଁକିନା ସି ବିଚ୍ ପାଖରେ ତ ଏମାନେ ସାଇଡ଼୍ ରିସର୍ଟ କରିଦେଇଛନ୍ତି। ଆଉ ରହିବ ରାତିରେ ଟିକେ ସି ବିଚ୍ ଯାଇ ବସିବ। ଏଠି ଟିକେ କ୍ରାଉଡ଼ କମ୍, ମତଲବ ପୁରୀ ଫୁରୀ ଭଳିଆ ନୁହଁ। କ'ଣ ପାଇଁ ସେଠି ବହୁତ ଲୋକ ବଙ୍ଗାଳୀମାନେ ଭର୍ତ୍ତି ହେଇଛନ୍ତି। ଏଠି ବି ଅଛନ୍ତି କିନ୍ତୁ ଭରା, କିନ୍ତୁ କାଲକାଟା ବାଲା ନୁହଁ, ଏଠି ଲୋକାଲ। ବାଲି ଫାଲି ଆଇଲାଣି ମାନେ ସି ବିଚ୍ ଆସିଯିବ ଆଗକୁ ନା କ'ଣ? ବାଲି ଫାଲି ଆସିଗଲାଣି ମାନେ ଆଗକୁ ସି ବିଚ୍ ପଡ଼ିବ। ଦେଖିବା କ'ଣ ହେଉଛି। ମାନେ ଦେଖୁଥିବ କି ଭଳିଆ ଏରିଆ ଏଇଟା, ମାନେ ପୁରା ଚାରିଆଡ଼େ ଦେଖ ପୁରା ଝାଉଁ ଗଛ। ମାନେ ଯିଏ ବି ଧର ଆସିବ ରାତିରେ ଏଠିକି ଆସିବନି, କାହିଁକିନା ସେଫ୍ ନୁହଁ, କିଛି ବି ହେଇପାରେ। ଆଉ ଲାଇଟ୍ ଥିଲାବେଳେ ଆସିବ। ଲୋକମାନେ ଅଛନ୍ତି ଆସପାସରେ, କିନ୍ତୁ ଅନ୍ଧାରରେ ଟୋଟାଲି ମୋତେ ଜାଗା ସେଫ୍ ଲାଗୁନି, କାହିଁକିନା ଏଠି ଦୂର ଦୂର ଯାଏ କିଛି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଏଇ ଏରିଆରେ ବହୁତ ରିଜର୍ଟ ଅଛି, କିନ୍ତୁ ମତଲବ ସବୁଆଡ଼େ ସେମ୍। କାହିଁକିନା ଆମେ ଆଗରୁ ଜଣେ ଗୋଟେ ଜାଗାରେ ମୋତେ ପ୍ରମୋସନ୍ ମିଳିଥିଲା, ମୁଁ ତାଙ୍କର କରିଥିଲି, ତାଙ୍କର ବି ସେମ୍। ତ ମତଲବ ଅନ୍ଧାର ପୁରା ହେଲା। ଝାଉଁବଣ କ୍ରସ୍ କଲା ପରେ ହିଁ ପଡ଼େ ସମୁଦ୍ର ସମସ୍ତଙ୍କର। ତ ଝାଉଁବଣଟା ହିଁ ଡେଞ୍ଜରିୟସ୍, ତ ଦେଖିକି ରହିବ। ରାତିରେ ଜମା ଚିଲ୍ କରିବାକୁ ରିଜର୍ଟରେ ରହିଲେ ବି ଝାଉଁବଣ ଆଡ଼େ ଆସିବନି। ଆଗକୁ ଦେଖାଉଛି, ଦେଖ କେମିତିଆ ଭ୍ୟୁ, ମାନେ ପୁରା ଅଲଗା ପ୍ରକାର ଏମିତିଆ ଭ୍ୟୁ। ମାନେ ତମେ ପୁରା ମାନେ ପୁରା ଫିଲ୍ମରେ ମାନେ ଆଖି ଜଷ୍ଟିଫାଏ କରିପାରୁଛି, କ୍ୟାମେରା ଜଷ୍ଟିଫାଏ କରିପାରୁନି। ଦେଖିଲ କି ଭ୍ୟୁ, ୱାଓ। ଏଠି ତ କ'ଣ କୁହନ୍ତି ସମୁଦ୍ର ଦେଖାଯାଏନି, ଦେଖିବା ଆମକୁ ଦେଖାଯାଉଛି ନା ନାହିଁ। ପାଖାପାଖି ସମୁଦ୍ର ଭାଇ ପହଞ୍ଚି ଯାଇଛି। ସମୁଦ୍ର ମତଲବ ପଛକୁ ପଳେଇଛି, ତା ଢେଉ ଫେଉ ତ କିଛି ଦେଖାଯାଉନି। ମତଲବ ଦେଖ ଶୁଭମ, ଦେଖ ଏଠି ଯୋଉ ଏବେ ଦେଖ ଢେଉ ଫେଉ କିଛି ଦେଖାଯାଉନି ନା, ତ ତେବେ ନଈ ଭଳିଆ ଦେଖାଯାଉଛି। ଇଏ କ'ଣ କହିଲୁ, ଯୋଉ ଗାତ ଫାତ ଥିଲା ଏଠି ପାଣି ଜମି ଜମି ଯାଇଛି, ସମୁଦ୍ର ବହୁତ ପଛକୁ ପଳେଇଛି। କାଲି ସକାଳେ ଆସିବ।
ଭାଇ, ଇଏ କ'ଣ ନାଇଟ୍ ସିଫ୍ଟ?
ଇଏ ନାଇଟ୍ ସିଫ୍ଟରେ ସେ ଶୋଇପଡ଼େ, ଡେ ସିଫ୍ଟ କରୁଛି ସିଏ।
ଡେ ସିଫ୍ଟ କର।
ଓନ୍ଲି ଡେ ରହିବ, 4ଟା ମାନେ ପଳେଇବ। 4ଟା କ'ଣ 2ଟା ବେଳେ ପଳଉଛି। ମାନେ ଦେଖ, ତମେ ନିଜେ ଦେଖ, ନଈ ଭଳିଆ ହେଇଯାଇଛି, ମାନେ ଯୋଉଠି ଗାତ ଫାତ ସେଠି ପାଣି ଜମିଛି। ବାକି ସମୁଦ୍ର ଢେଉ ଫେଉ କୋଉ ଦୂର ଦୂର ଯାଏ ନାହିଁ, ମାନେ ଏମିତି କି 5ରୁ 6 କିଲୋମିଟର୍ସ ପଛକୁ ପଳାଏ। ତ ମତଲବ ଆଖିରେ ବି ଭିଜିବୁଲ୍ ହେଉନି ସମୁଦ୍ର କାହିଁ। କିନ୍ତୁ ଆପଣ ଦେଖିବେ ସକାଳେ ଆସିକି ପୁରା ଏଇଠି ଛୁଇଁଥିବ ପାଣି, ମାନେ ଏତେ ମତଲବ ମିରାକେଲ୍ ଜିନିଷ। ଦୁବଲାଗଡ଼ ବିଚ୍, ବାଲେଶ୍ୱର, ଆପଣମାନେ ଆସିପାରିବେ। କ୍ରାଉଡ଼ ବହୁତ କମ୍ ଅଛି ଆଉ ବହୁତ ହି ବଢ଼ିଆ ଜାଗା, ମତଲବ ଟାଇମ୍ ସ୍ପେଣ୍ଡ କରିବାକୁ ଫ୍ୟାମିଲି ସାଙ୍ଗରେ ସବୁ ବଢ଼ିଆ ଜାଗା, କିନ୍ତୁ ସେଫଲି। ଆଜିକାଲି ଟିକେ ଚାରିଆଡ଼େ ମାହୋଲ ଗରମ ରହୁଛି, ତ ଆମେ ଆମକୁ ସେଫ୍ଟି ନିଜେ ଦେଖିବାକୁ ପଡ଼ିବ। ବାହାଦୁରୀ ମାରିକି ତାଡ଼ି ହେଇଗଲେ ମୋଡ଼ି ହେଇଯିବା ହେଲା। ତ ଦେଖ ସମୁଦ୍ର। ଯଦି ହେବ ମୁଁ ଚେଷ୍ଟା କରିବି କି କାଲି ସକାଳେ ଆସିକି ଆପଣମାନେ ଦେଖିବାକୁ କି ସମୁଦ୍ର ମତଲବ ଏଠିକି ପାଣି କେମିତି ଆସୁଛି। ଆପଣମାନେ ଦେଖିପାରୁଥିବେ ଏଇ ଯାଏଁ ଓଦା ଅଛି, ଠିକ୍ ଅଛି, କିନ୍ତୁ ସମୁଦ୍ର ଦୂର ଦୂର ଯାଏଁ କେଉଁଠି ଦେଖାହେଉନି। ଇଏ ଯେଉଁ ପାଣି ଜମିଛି ଆପଣ ଦେଖାଉଥିବ, ଏଇଟା ସମୁଦ୍ର ପଛ ଛୋଟ ଛୋଟ ଗ୍ୟାପ୍ ଭଳିଆ ରହିଯାଇଥାଏ, ସେଇଠି ସବୁ ପାଣି ରହିକି ନଈ ଭଳିଆ ଦେଖାହେଉଛି, ଆଉ ନହେଲେ ସମୁଦ୍ର ଦେଖାଯାଉନି। ତ ଏଇଟା ଗୋଟେ ମିରାକିଲ୍ ଜାଗାଟା, ଆପଣ ଆସିପାରିବେ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଜାଗା, କେମିତି ଭ୍ୟୁ ଆସୁଛି, ଅସମ। ଭାଇ ବିଶ୍ୱାସ କର, ଆମେ ଜଙ୍ଗଲରେ ପଶି ଯାଇଥିଲୁ ସମୁଦ୍ର ଦେଖିବାକୁ, ଏବେ ବାଟ ମିଳୁନି। ମାନେ ଦେଖ, ଗଛରେ ବାଡ଼େଇ ହେଇଗଲି। ମାନେ ତମେ ଦେଖିପାରୁଥିବ, ଏତେ ଅନ୍ଧାର, ମାନେ କିଛି ଦେଖା ହିଁ ଯାଉନି। ମାନେ ମୁଁ ଜାଣିପାରୁନି ବାଟ କେଉଁଟା, ଜଙ୍ଗଲ କେଉଁଟା। ମାନେ ରାତିରେ ଆଇଲେ ତମେ ହଜିଯିବାର ଚାନ୍ସ ଅଛି। କେଉଁଠି ବେ? ଅଛି, ଅଛି, ବଞ୍ଚିଛି, ବଞ୍ଚିଛି। ଆମେ ଫ୍ଲାସ୍ ମାରି କୁକୁରକୁ ପଛରେ ଫଲୋ କରି କରି ଯାଉଛୁ। ବାଗିକି ଦେଖ କେମିତିଆ ସବୁ ରୋଡ଼। ମାନେ ହଁ ବା, ଡେଞ୍ଜରିୟସ୍ ପୁରା ରୋଡ଼ ତମେ ଦେଖୁଥିବ। ମାନେ ସତରେ ଡର ଲାଗୁଛି ମୋତେ। ଲାଗୁଛି କେଉଁ ସମୟରେ କିଛି ବି କିଏ ବି ଆଟାକ୍ କରିପାରେ ମୋତେ। ଶଳା ଏମିତି ହେବିନି। ଦେଖ, ତମ ଗପି ଗପି କୁଆଡ଼େ ପଶୁଥିଲି ମୁଁ, ଏଥର ଏମିତି ଏମିତି ଯିବି। ଦେଖ କେମିତିଆ ରୋଡ଼, ମାନେ ମୁଣ୍ଡ ଖରାପ, ଜଣାପଡ଼ୁନି ରୋଡ଼ କେଉଁଟା କ'ଣ କରା। ଭାଇ, ମୁଁ ଆଗରେ ଥା ବେ, ହଜିଯିବି। ଏ ଆଜ୍ଞା, ପଳେଇଲା କୁଆଡ଼େ। ହଉ ଶୁଣନ୍ତୁ, ଦେଖ ମୁଁ ଗାଣି ଗାଣି ଗାଣ୍ଡ ଫାଡ଼ି ଗଇ। ତମମାନେ ଏମିତି ଦେଖୁଥିବ, ପୁରା ଅଲଗା ପ୍ରକାର ଜିନିଷ କରୁଥିବ ହେଲା। ମାନେ କ'ଣ ଭାଇ, ଦେଖ ପଛରେ ଝୁଣ୍ଟି ଗଳି ପଡ଼ିଲି। ମାନେ ମୁଣ୍ଡ ଖରାପ ଭାଇ, ଦେଖିକି ଯିବ। ସେଇଟା ଅଜଗର ସାପ ବି ହେଇପାରିଥାନ୍ତା। ପଡ଼ିଗଲି, ମୋ ଗୋଡ଼ ବାଡ଼େଇ ହେଇଗଲା, ମୁଁ ଚାଲି ପାରୁନି ଆଉ। ଗୋଟେ ବଡ଼ ଡାଳ ତଳେ ପଟେ, ମାନେ ଏ ଗଛ ଚେର ଯାଇକି ସେ ଗଛରେ ଲାଗିଛି। ଭାଇ, ଭୟଙ୍କର ଜିନିଷ ସବୁ ହେଇଛି ସେଠି। ଭାଇ, ମୁଁ ଝୁଣ୍ଟିଲି, ମୁଁ ମାନେ ଗୋଡ଼ ପାଦ ରହିଗଲା, ଗୋଡ଼ ଆଗକୁ ପଳେଇଲା। ମୋତେ କିଛି ସମୟ ପାଇଁ ଲାଗିଲା ବୋଧେ ପାଦ ଛିଡ଼ି ଯାଇଛି, ପ୍ଲାଷ୍ଟିକ୍ ପାଦ ଲଗେଇବାକୁ ପଡ଼ିବ। ମାଡ଼ ହେଇ ହେଇ ହସୁଛି ନା, ଏଠି ଯେଉଁ ଅଧିକା ଫାଟିଲେ ଯେଉଁ ହସ ବାହାରେନି, ଏଇଟା ହେଉଛି ସେଇ ହସ। ମାନେ ମୁଁ ତ ଦେଖାଯାଉନଥିବି। ମୋତେ କାହିଁକି ଟିକେ କାଳିଆ କାଳିଆ ଫିଲ୍ ହେଉଛି ଆଜି ଅନ୍ଧାରରେ। ରୋଡ଼ରେ ଟିକେ ଲାଇଟ୍ ବସେ। ହଁ, ମାନେ କଷ୍ଟ ହେଉଛି ଭାଇ। କେଉଁଠୁ ଆଣିବି ମୁଁ ଭାଇ ଜଙ୍ଗଲ ଭିତରେ? ଆଉ ଶୋଇବି ଯାଉଛି। ସ୍ନାକ୍ସ ଟାଇମ୍ରେ ଆସିଗଲା ଆମର ଫ୍ରେଞ୍ଚ ଫ୍ରାଇଜ୍, ପୁରା ବିନା ମସଲା ବାଲା। ବୋବାଲ ଲାଗୁଛି। ମୁଁ ବୋବାଲ ଲାଗୁଛି କ'ଣ ପାଇଁ କହିଲା, ମୁଁ ଅଲରେଡ଼ି ଖାଇ ଦେଇଥିଲି ହେଲା। ଏ ଯେଉଁ ସାଉଣ୍ଡଟା ଢୋ ବାହାରିଲା, ମାନେ ନଲେଜ ଲୋକ ଜାଣିବେ ଯେ କୋଉ ସାଉଣ୍ଡଟା ହେଲା, କହୁଣି ମାଡ଼ ସାଉଣ୍ଡ। ଚାଟା ପୁରା କ୍ଲାସିକ ଚା ହେଇଛି, ମାନେ କ୍ଷୀର କ୍ଷୀର ଓ ଅସମ।
ମୋର ଟିକେ ମନ
ସନ୍ଧ୍ୟାବେଳ ଟାଇମ୍ରେ ବେଷ୍ଟ।
ଏଇଟା ଗ୍ରୀସ୍ ଏଇଟା ଗୋପାଳ ପିଇବ ନା ଗୋପାଳ ପିଇବ?
ଭାଇ, ସକାଳ ହେଇଗଲା, ଦେଖ ଭୋର 1 ହେଇଛି, ସରି, 12:30 ଖଣ୍ଡେ ହେଇଛି। ଆମେ ଏବେ ଉଠିବୁ, ମତଲବ ଉଠିବୁ କଣ, ଉଠି ଗଲୁଣି, ନିଦ କିନ୍ତୁ ଛାଡ଼ିନି, ସେଥିପାଇଁ ମୁଁ କହୁଛି ଉଠିବୁ। ଏ ବ୍ରେକଫାଷ୍ଟ ଆମର ଗଲାଣି, ଟିକେ ବ୍ରେକଫାଷ୍ଟ କରିବା, ତାପରେ ଟିକେ ସି ବିଚ୍ ଯିବା ଆଉ ଥରେ, ଦେଖିବା କ'ଣ ଅଛି ସେଠି, ପାଣି ଫାଣି ଆସିଲା ନା ନାହିଁ। ତାପରେ ଘରକୁ ପଳେଇବା। ଆଉ କ'ଣ, ବେଶୀ ଖେଳ କରିହେବନି, ଏତେ ଖେଳ କଲେ ପୁଣି ଖେଳ ହେଇଯିବ। ଏଠି ସବୁ ପିଲାମାନେ ବସିଛନ୍ତି, ସବୁ ଖାଲି ନାଦି ପକଉଛନ୍ତି।
ବଢିଆ ଲାଗୁଛି ଏଠି।
କେମିତି ଲାଗୁଛି?
କିନ୍ତୁ କହିଦେଲି, ସତ କଥା, ବିଶ୍ୱାସ କର, ମୁଁ ଖାଇନି, କିନ୍ତୁ କହିଦେଲି ବଢିଆ ହେଇଛି।
ଇଏ ସବୁବେଳେ କେତେବେଳେ ଖାଇପାରେନି, ଖାଲି କହିଦିଏ ଓହୋ ଟେଷ୍ଟି ନରମ, ଏମିତି ଖାଲି କହିଦିଏ। ମୁଁ ଖାଇ କହିବି କେମିତି ଲାଗିଲା। ପୁରୀ ତରକାରୀ ଦେଖିବା ଖାଇ କେମିତି ଲାଗୁଛି। ପୁରା ବଢ଼ିଆ ପାମ୍ପଡ଼ ଭଳିଆ ପୁରୀ ଆଉ ରସିଲା ତରକାରୀ।
ବାଳ ବସ୍ କାହିଁ ଦେଖୁଛୁ? ବସ୍ ସେଇଠି ମିଳିଯିବ ତତେ, 15 ମିନିଟର ବସ୍।
ଖାଲି ବାଳ ଫାଳ ଉଡ଼ଉଛନ୍ତି ଅଭଦ୍ର ପିଲା ଗୁଡ଼ା। ମୁଁ ସେମିତି କୁହେନି, ବାଳ ଫାଳ କୁହେନି, ତାର ବାହାଣି କୁହେ। ହଁ, ଛୋଟ ଛୋଟ କଦଳୀ ଅଛି, ଏଇଟା ମୁଁ ଖାଇ କକଲ ସରିଯାଇଛି। ତ ଆମ ପାଖରେ କିଛି ଟପିକ୍ ନାହିଁ, ତ ଆମେ ବସିକି ଗପୁଛୁ କିଏ କେତେଟା ଜୀବନରେ କରିଛି ଆଚିଭମେଣ୍ଟ। ତ
ଭାଇ ଆମର ଇଆଡ଼େ ବୁଲ, କ୍ୟାମେରା ବୁଲ। ଭାଇ ଆମର ଆକ୍ଚୁଆଲି ଖୋଲିନି, ମାନେ ମନ୍ଦିର ଯାଇଛନ୍ତି, ମୁଣ୍ଡିଆ ମାରିଛନ୍ତି, ଦୀପ ଜଳେଇ ନାହାନ୍ତି।
ଦୀପ ଜଳାଇବାକୁ ଇଚ୍ଛା ହେଇନି, ଏତେ ଏତେ ପ୍ରସନ୍ନ ହେଇଗଲେ ଭଗବାନ।
ସେ କ୍ୟାଣ୍ଡେଲ ଜଳେଇ।
ଆକ୍ଚୁଆଲି ଭାଇଙ୍କର ମାଚିସ୍ ଓଦା ହେଇଯାଇଛି।
ଭାଇଙ୍କର ତ ମାଚିସ୍ ଆଉ କଣ କହିବି, ମାନେ ବାହାର କରୁଛନ୍ତି, ଜଳଉଛନ୍ତି, ତାପରେ ଜାଣି ଶୁଣିକି ଓଦା କରିଦଉଛନ୍ତି।
ଆମ ଆସିଗଲା ଡ୍ରିଙ୍କସ୍, ଖାଲି ତାପରେ ମିଶିନି ମାଲ।
ଓଲ୍ଡ।
ଓଲ୍ଡ ମଙ୍କ ଥୁଆ ହେଇଛି। ସେ ସବୁ ଯେଉଁମାନେ ସବୁ ପିଉଛ ଓଲ୍ଡ ମଙ୍କ, ମାନିବାକୁ ପଡ଼ିବ। ମୋ ଆଗରେ କାଲି ଚାରିଟା ପିଲା ପିଇକି ନାଳ ଗଡ଼େଇ ପକେଇଲେ, କିଏ କୁଆଡ଼େ ଓଲଟି ଜଣା ନାହିଁ। ମୁଁ ସେଟା ସେଥିପାଇଁ ପିଏନି।
ପଲଟି ହେଇକି ଶୋଇଲେ।
ବୁଢ଼ା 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 ବାବା ପିଇକି ଓଲଟି ଗଲେ।
ମୁଁ ପିଇନି କିଛି।
ଇଏ ପିଇଥିଲା ଆମର କ'ଣ ମନଷ୍ଟର ଏନର୍ଜି।
ଏପଟେ।
ତ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଆମେ ଏବେ ଯାଉଛୁ ପୁଣି ସମୁଦ୍ର କୂଳକୁ। ଆଶା ଅଛି କି ସମୁଦ୍ର ପାଣି ଆଜି ପାଖରେ ଥିବ, ଆମେ ଟିକେ ଦର୍ଶନ ପାଇବୁ। କାହିଁକି ନା ନହେଲେ 10-12 କିଲୋମିଟର ପଳଉଛି, ସମୁଦ୍ର ନଈ ହେଇଯାଉଛି। କ'ଣ କରିବା? ଏ ଆମକୁ ଫଲୋ କରୁଛି ଆମର କୁକୁର। ସିଏ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସି ବିଚ୍ ବୁଲିବାକୁ ଆଇଛି। ସିଏ ବି ଅନେଇ ଅନେଇ ଯାଉଛି, କହୁଛି ହଁ, ଏମିତି ଜାଗା ବି ଆମ ଏରିଆରେ ଅଛି। ତାକୁ ଆମେ ଡାକିନି କରିକି ନେଇକି ଆଇଛୁ। ସିଏ ଆଇଛି ଆମ ସାଙ୍ଗରେ। ତାକୁ ପୁଣି ରିଟର୍ନ ନେବାକୁ ପଡ଼ିବ, ନହେଲେ ସି ବିଚ୍ରେ ରହିଯିବ, ତାକୁ ଅଲଗା କୁକୁର ଖାଇଦେବେ। ଦେଖିବା, ଦେଖ ଦିନର ଭିଉଟା ଝାଉଁ ବଣର ଦେଖୁଛ, ପୁରା ଡେଞ୍ଜର ବଣ ହେଇଛି ପୁରା। ପୁଣି ଝାଉଁ ବଣରେ ଚାଲି ଚାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ବିଶ୍ୱାସ କର, ଏବେ ସମୁଦ୍ର ଅଛି ଏଠି। ତମେ ଦେଖ, ଏଠି ପାଣି ଅଛି। ଚମତ୍କାର ଜିନିଷ ଭାବ, ରାତିରେ ପାଣି ପଳଉଛି 10 କିଲୋମିଟର 15 କିଲୋମିଟର ପଛକୁ, ମାନେ ଗାଡ଼ି ନେଇ ଗଲେ ବି ତମେ ସମୁଦ୍ର ପାଇବନି। ଏବେ ଦେଖ ସମୁଦ୍ର କାହିଁ। ଇଏ କି ଜିନିଷ କହିଲ? ମାନେ ଅଜୀବ ଜିନିଷ ନୁହଁ? ମାନେ ସବୁଆଡ଼େ ସମୁଦ୍ର କୂଳ ଅଛି, କିନ୍ତୁ କେଉଁଠି ପାଣି ଏମିତି ପଛକୁ ପଳାଏନି। ଏଠି ପଳଉଛି, ପୁଣି ଆସୁଛି ବାପସ। ହଉ, କ'ଣ ଗୋଟେ କରିବା ଆଉ, ଚିନ୍ତା କରନି। ଦେଖିବା ତମ ସମୁଦ୍ର କେମିତି ମଜା। ଦେଖ ଭିଉଟା କେମିତି ଦିନ ବେଳା ପୁରା ଅଲଗା ପ୍ରକାର ଆସୁଛି। ଦେଖ ଦେଖ କେମିତି ପୁରା ଟୋକାମାନେ ମରାମରି ହେଉଛନ୍ତି। ଆମ କୁକୁରଟା ଏଇଟା, ତାକୁ ଅଲଗା କୁକୁରମାନେ ନେଇକି ଆଇଛନ୍ତି, ଭୁକୁଛନ୍ତି ବୋଲି ବଡ଼ ମରାମରି ହଉ ଚାଲିଛି।
ସେ ଭାଇ ତାର ପୁରା ଟେମ୍ କରିଦେଇଛି ସେ।
ଏନ୍ଜୟ କରେ ତମେ ବି। ଦେଖ ଭିଉଟା ମସ୍ତ। ଆଉ କାମ ତ ମେନଲି ସରିଲାଣି, ଟିକେ ସି ବିଚ୍ ବୁଲି ଘରକୁ ବାହାରି ଯିବା ଆଉ ନା କ'ଣ? ଆଉ କିଛି କରିହେବନି, ନିଦ ଲାଗିଲାଣି, ଘରେ ବାଡ଼େଇବେ ବହୁତ ଦିନ ବୁଲିଲେ। ବାଏ। ତମମାନେ କୁହ, ଏ ଜିନିଷର ରହସ୍ୟ କ'ଣ କି ଏଠିକି ପାଣି କେମିତି ସକାଳୁ ପଳେଇ ରାତିରେ କୁଆଡ଼େ ପଳାଉଛି? ବିଶ୍ୱାସ କର, କାଲି ମୁଁ କହୁଛି, ଯେଉଁ ଯାଇ ଆଖି ଦେଖାହେଉଛି ସେ ଯାଏ ପାଣି ନଥିଲା। ଲୋକମାନେ ସେଠି ଯାଇକି ଫିଷ୍ଟ କରୁଥିଲେ, ସେଠି ଝାଡ଼ା ଫାଡ଼ା ବସିଥିଲେ ଗୋଟେ ଲାଇଟ୍ ଜଳେଇକି। ମାନେ ସକାଳୁ ସେ ଘୁଅ ଗୁଡ଼ା ଧୋଇକି ଆସୁଥିବ ଆଡ଼ୁ। ମାନେ ଅସମ୍ଭବ ଜିନିଷ। ମାନେ କ'ଣ ସାଇନ୍ସ ତା ପଛରେ ମୁଁ କିଛି ଜାଣିପାରୁନି। ମାନେ ହଁ, ଟିକେ ପଛକୁ ପଳେଇଲ, ଦେଖା ହେଇଯାଉନି। ଯେଉଁ କୁହନି ଧରମା କେଉଁଠି ଡେଇଥିଲା ପାଣି 10 କିଲୋମିଟର ଦୂରରେ, ଏଠି ସେଇଆ ହେଉଛି। ତମେ ଯଦି ଜଣେ କହିବ କି ସକାଳେ ଜଣେ ସମୁଦ୍ରରେ ବୁଡ଼ିକି ଏଠି ମରିଗଲା, ହେଲା, 4ଟା ବେଳେ ପୋଲିସ ଆସିବ, 4ଟା ବେଳେ ଦେଖିଲା ପାଣି ନଥିବ, ଲୋକ ମଲା କେଉଁଠି? ମାନେ ଏତେ ଭୟଙ୍କର ଜିନିଷ ଭାଇ ଏଠି, ମାନେ କିଛି ବୁଝି ହେଉନି। କେବେ ଆସ, ତୁମେ ଜାଣିପାରିବ, ରିଅଲାଇଜ୍ କରିବ କି ବାଲେଶ୍ୱରର ବିଚ୍ର ରହସ୍ୟ କ'ଣ। ମୋତେ ମୁଁ କିଛି ବୁଝିପାରୁନି। ତୁମେ କମେଣ୍ଟ କର ପଛେ, ସାଇନ୍ସ ଯଦି କିଛି ଅଛି, ତୁମେ ଯେଉଁମାନେ ଜାଣିଛ ମୋତେ କମେଣ୍ଟ କର। ପାଠ ଟିକେ କମ୍ ପଢ଼ିଛି ତ ଏତେ ସବୁ ଜାଣିନି ମୁଁ, ହେଲା। କିନ୍ତୁ ଯାହା କୁହ ଭାଇ, ଭ୍ୟୁ ଚୁମେଶ୍ୱରୀ ଭ୍ୟୁ। ଭାଇ, ମୁଁ ହେଉଛି କଟକ ଟୋକା, ମୋ ନାଁ ଅଛି ଉଠେଇବାରେ ମାନେ ଟୋକାମାନଙ୍କୁ। ଏବେ ମାଣ୍ଡୁ ପାଇଁ ପୁକି ବନିକି ଗୋଟା ଗୋଟଉଛି। ଭାଇ ମୋତେ କହିଛି 200ଟା ଆଣିବ, ନହେଲେ ହବନି। ମୁଁ ଏଇଟା ଗୋଟଉଛି। ଭଲ ଭଲ ରଙ୍ଗ ବାଲା କୋଉଠି ଅଛି କିରେ? ଏଇ ଦେଖ, ଏଇଠି ଏଇଠି ସବୁ ନେଇ ଦେବି, ପୁରା ଖୁସି ହେଇଯିବ। କ'ଣ କରିବାକୁ ପଡ଼ିବ ବେଳେବେଳେ, ମାନେ ଆଲଫା ଲଣ୍ଡାକୁ ବି ପୁକି ବନିବାକୁ ପଡ଼େ। ମାନେ ଇଚ୍ଛା ନାହିଁ, କିନ୍ତୁ ହବାକୁ ପଡ଼ିବ। କ'ଣ କରିବା, ନହେଲେ ମାଣ୍ଡୁ ରାଗିଯିବ ଆଉ ଦବନି ପ୍ରେମ। ଫାଇନାଲି ଆମ ଟ୍ରିପ୍ ଓଭର ହେଇଯାଇଛି। କେମିତି ଲାଗିଲା ଟ୍ରିପ୍ଟା? କେମିତି? ଆର ଗୋଟେ ଆଖି ପିଟୁନି, କ'ଣ ହେଇଛି? ନିଶା ଛାଡ଼ିନି?
ଲାଲ ପରି।
ତାର ହ୍ୟାଙ୍ଗ ଓଭର ହଉଛି, ସେଥିପାଇଁ ମୋ ଭଳିଆ ଖାଲି ପାଣି ପିଇବ, କିଛି ହବନି।
ଗ୍ରୀନ୍ ପାଣି।
ଗ୍ରୀନ୍ ପାଣି କ'ଣ?
ଭାଇ କହୁଥିଲେ କାଲି ରାତିରେ ମରିଯିବେ।
ଭାଇ ଭାଇ ଭାଇ, ଫୋନରେ ଗପୁଛନ୍ତି, କହିଲେ ବ୍ଲଗିଂ କରିବି, ବାଡ଼େଇ ଟିକେ ପରେ। ଆମେ ପୁଣି ବସ୍ରେ ଚାଲିଲୁ ରିଟର୍ନ।
ଆବେ ବ୍ୟାଗ୍ କାଇଁ?
ଯେହେତୁ ଆମର ରିଚୁଆଲ୍ ଅଛି, ଏଇଟା ଖାଇକି।
ଆଉ ଚପଲ ଷ୍ଟାଣ୍ଡଟା ସେଇଠି।
ଜୋତା ଷ୍ଟାଣ୍ଡ।
Same price.
ହଁ, ବସୁନ, ଚଢ଼ି ଯାଉନ। ହେଲା, ବାକି ରହିଲା ଆଉ ପୁରା କମ୍ଫର୍ଟେବୁଲ୍ ଜାଗା।
ଭାଇ ଭାଇ, ସେଇଟା ଆମର।
ଯଦି ତମେ ସ୍କ୍ରିନ୍ ଟାଣିଦେବ ତାହେଲେ ବଢ଼ିଆ ମଜା ହେବ। କିନ୍ତୁ ଯେହେତୁ ମୁଁ ଏ ସାଙ୍ଗରେ ଆଇଛି, କିଛି କରିହେବନି। ଏଇଟା ଆମର ପୁରା ସ୍ପେସିୟସ୍ ଅଛି। ମନ ଦୁଃଖ, କାହିଁକିନା ସେ ଜାଗା ହଉନି ମୋଟାଟା। ଆଉ ପୁଣି ଚାଖଣା ବି ଆଇଛି, ଖାଇ ରେଡି।
ଏ ଭାଇ, କୋଲ୍ଡ ହେଇଯିବା ଆମେ।
ମାନେ ଏନ୍ଜୟ ପୁରା। ତ ତମକୁ କେମିତି ଲାଗିଲା ଟ୍ରିପ୍ଟା? ମାନେ ମଜା ଆସିଲା ତ? କାହିଁକିନା ତା ଦେହରେ ମାନେ ଅଜୀବ ପ୍ରକାର ଆମେ ସମୁଦ୍ର ଦେଖିଲୁ, ଯିଏକି ପଳାଏ ପଛକୁ ପୁଣି ଆଗକୁ ଆସେ। ତାପରେ ସି ସେଲ୍ ସବୁ କଲେକ୍ଟ କଲି, ବଢ଼ିଆ ବଢ଼ିଆ ରଖିଛି ଦେବି ବୋଲି। ତାପରେ ମେନ୍ ହେଉଛି କ'ଣ କହିଲ, ହେଭି ବସ୍ ଡ୍ରାଇଭର ଟର୍ନିଂ ଗଳି ପଡ଼ିଲି। ମୁଁ କହିଲି ଯେଉଁ କ'ଣ କହିଲ, ଭୁଲିଗଲି କ'ଣ କହୁଥିଲି। ମୁଁ କହିଲି ଜାଗାରେ କିଛି ନାହିଁ, ମେନ୍ ମଜା ହେଉଛି ଲୋକମାନଙ୍କଠୁ ନା କ'ଣ? ଲୋକମାନେ ଯଦି ସାଙ୍ଗରେ ଥିବେ ତାହେଲେ ମଜା ଆସିବ। ପିଲା କାଲି କାନ୍ଦୁଥିଲା। 24 ଆୱାର ଅପଡେଟ୍ ଦେଖ, କଲ୍ ଅଛି, ଗୋଟେ ମିନିଟ୍ ଛାଡ଼ୁନି। 24 ଆୱାର ଅପଡେଟ୍ ଅଛି, ତାକୁ ରଖୁଛି, କ'ଣ ଯାଉଛି, କୁଆଡ଼େ କରୁଛି, ସବୁର ଇନଫର୍ମେସନ୍। ହେଲ୍ପ। ଆଉ ଦୁଇଟା ଉଠିଲୁ ଟିକେ, ଆଉ ଦୁଇଟା ଏ ମୁଣ୍ଡ ଉଠେଇଲୁ। ଆଉ ଗୋଟେ ବଡ଼ ସେଠି ବସିଛି, ସିଏ ଖାଲି 15 ମିନିଟ୍ ଥରେ ବାଥରୁମ୍ ଯାଉଛି, କ'ଣ କରୁଛି କେଜାଣି ଆମେ ଜଣା ନାହିଁ। ତାପରେ ଆଉ ଗୋଟେ ପିଲା ଅଛି ସେଠି, ସେ ଖାଲି କେମିତି ମାଲ ପିଅ ମାଲ ପିଅ ହେଇକି ଓଲଟି ଯାଇଛି, ବେକାର ହେଇକି।
ବେକାର।
ଆଁ? ଜେମ୍ସ ଚକୋଲେଟ୍ ହେଇଯାଇଛି। ତ ଦେଖିବା, ଆମେ ନେକ୍ସଟ ଯୁଆଡ଼େ ଯିବି ଚେଷ୍ଟା କରିବି ବ୍ଲଗ୍ କରିବାକୁ। ଚେଷ୍ଟା କ'ଣ କରିବା ତ, ଆଉ ତମେ ସପୋର୍ଟ କଲେ ଆମେ ସବୁ କରିବା ଆଉ ନା କ'ଣ? ଆଉ କେମିତି ଓଲଟି ଗଲା, କେମିତି ଓଲଟି ଗଲା ଦେଖ। ତମେ ବି ଟିକେ ଏମିତି ଓଲଟେଇକି ଲାଇକ୍ ମାରିଦିଅ ମୋ ଭିଡ଼ିଓଟାକୁ, ହେଲା। Thank you so much. ବଢ଼ିଆ ଯେ ପୁରା ଆରାମ ଲାଗୁଛି, ହଲି ହଲି ପୁରା ଫିଲ୍ ନେଇ ନେଇ ଯାଉଛୁ।
ହଲିକି ମାଡ଼ ହେଇକି ଯାଉଛୁ ଆମେ।
ମାମୁଁ ତମର ମାଡ଼ ହେଉଛି, ପିଟି ହେଉଛି, ଢୋଟା ଲାଗୁଛି, ଦର୍ଜ ହେଉଛି, ମଜା ଭାରି ମଜା ଆସୁଛି। ଆଉ ବାକି ରହିଲା କି ମେନ୍ ପ୍ରୋବ୍ଲେମଟା ହେଉଛି ମୁତ ଲାଗିଲାଣି ମୋତେ ସେତେବେଳୁ, ମୁଁ ମୁତିବି କେମିତି କରି ରଖୁ।
ଏ ଭାଇ, ସୁଇଚଟା ଚିପି ଦଉନ, ଥଳି ପଳେଇ ଆସିବ, ମୁତି ଦବ।
ଇଏ କହୁଛି ସୁଇଚ୍ ଚିପି ଦେଲେ କୁଆଡ଼େ ଥଳି ପଳେଇ ଆସିବ, ଏଇଠି ମୁତି ଦେବି। ମାନେ କାଚ ଯଦି କଣା ଥାନ୍ତା, କାଚ ଯଦି କଣା ଥାନ୍ତା, ମୁଁ ତମ କାମ ସାରିସାରିନ୍ତିଣି। କଣା ନାହିଁ ପୁରା, ନହେଲେ ପୁରା ପାଇପ୍ ଛାଡ଼ି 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 ଯାଇଥାନ୍ତି, ରେଡ଼ି ଲାଗିଥାନ୍ତା ପୁରା। ପୁରା ଆମର ବେଡ଼ରୁମ୍ରେ ଆମେ ଯାଉଛୁ ଥ୍ରିସମ୍ କରି କରି। ଏବେ କ୍ୟାମେରା ବନ୍ଦ ହେବାକୁ ଯାଉଛି, କାହିଁକିନା ଆମେ କିଛି କରିବୁ ଆ ଭିତରେ। ତ ତମମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତମମାନେ କ'ଣ କରିବ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ କେମିତି ଲାଗିଲା, ହେଲା। ବାକି ଆମେ ଆମ କଡ଼ାକଡ଼ି ହେଉଛୁ ଆଉ ବାଇ ବାଇ।
ହଉ।
ଏଇଟା ଟିକେ ମୁଣ୍ଡ ଦେଖିଲାଣି, ଇଏ କହିଲା ମୁଁ ବି ଜଏନ୍ କରିବି।
ଆଉ ଗୋଟେ ଆମର ସେଠି ମାତାଲ ହେଇଯାଇଛି।
ମନ ଖାଲି କର୍ଣ୍ଣ କର୍ଣ୍ଣ। ଆଉ ଗୋଟେ ସେ ଓଲଟି ପଡ଼ିଛି, ସେ ଅଲରେଡ଼ି ତା ସାଙ୍ଗରେ ଗ୍ୟାଙ୍ଗ ବ୍ୟାଙ୍ଗ, ତା ସାଙ୍ଗେ ଗ୍ୟାଙ୍ଗ ବ୍ୟାଙ୍ଗ ହେଇଯାଇଛି। Signing out. ଟଙ୍କା ଏଠୁ 4 ଘଣ୍ଟା ଯେତେବେଳେ ବସ୍ ଚଲାଉଛି, ଗାତରେ ଧୁମଧାମ ପକଉଛି, ମୋର ମୁତ ଆଗକୁ ପଳେଇ ଯାଉଛି, ମୁଁ ତା ପଛକୁ ଠେଲିବାକୁ ପଡ଼ୁଛି ଭାବନା କରିକି ମାଇଣ୍ଡ କଣ୍ଟ୍ରୋଲରେ। ବୁଝିପାରିବନି ଯେଉଁ କଷ୍ଟ। ଓହ୍ଲଉନି ସେ, କହି ନାଇଁ ବସ୍ ରହିବ, non stop bus, non stop train ଶୁଣିଥିଲି, ନନ୍ ଷ୍ଟପ୍ ବସ୍ ଶୁଣିଲି। ମୁତିବି ୱେଟ୍ ରହିଛି, ମୁତିବି କ'ଣ ପାଇଁ ରହିଛି?
ଭାଇ, ମୁତି ଦିଅ ଭାଇ।
କାଚ ସିନା ଖୋଲା ରଖିବା କଥା, ଆମେ ଯାଇଥାନ୍ତୁ ଓପନ୍।
ଏଇଠୁ ମୁତି ଦେଇଥାନ୍ତା ଏମିତି କରି।
ହଁ, ସେନ୍ ବାସ୍, ମୁଁ ତ ଯାଇଥାନ୍ତି ସେନ୍ କେନ୍ କେନ୍ କରି।
ଏମିତି କରି ମୁତି ଦେଇଥାନ୍ତେ।
ବାସ୍, କୁକୁର ଭଳିଆ ଆମେ ତ ସେମିତି କରିଥାନ୍ତୁ, କିନ୍ତୁ କାଚ ବନ୍ଦ କରିଦେଇଛନ୍ତି, ଟେନସନ୍ ହେଇଯାଉଛି। ଟ୍ରାଫିକ୍ ଜାମ୍ ହେଇଯିବ ନା, ଦେଖ ଟ୍ରାଫିକ୍ ଜାମ୍ ହେଇଛି, ଆମେ ପୁରା ଘର କରିଦେଇଛୁ ନା, ଆମେ ଜାଣିପାରୁନୁ କ'ଣ ବାହାର ଦୁନିଆରେ ହେଉଛି, କାହିଁକିନା ମୁଁ ଦେଖିପାରୁନି, ମୁତ ଲାଗୁଛି ମୋତେ। ଯୋଉଠି ଟିକେ ଫାଙ୍କା ଜାଗା ଦେଖୁଛି, ମୋତେ ମୁତିବାକୁ ଇଚ୍ଛା ହେଉଛି। ଏଇଠି ମୁଁ ତାକୁ ଲାଷ୍ଟକୁ କହିଲି, ଯଦି କେଉଁଠି ପାରିବିନି, କକଲା ଆଙ୍ଗଲୁ।
କକଲା କଲେ ସେଇଠି ଯିବ।
ସେଇଠି ମୁତିବି ଆଉ
ସେଇଠି ସବୁ ୱେଷ୍ଟେଜ ମାନେ ଦିଆହବ, ଆମ ୱେଷ୍ଟ ସେଇଠି ସବୁ ୱେଷ୍ଟ ହେଇଯିବ।
ଚିନ୍ତା କରନା, ବାଟରେ ପୁରେଇବିନି, ଦୂରରୁ ମୁତିବି। ଯୋଉ ପାଟିରେ ବି ଅଛି, ସଡ଼ା ପାଟିରେ କିଏ ପୁରେଇବ?
କିଛି ନାହିଁ, ଆମେ ଲେସ୍ ଜରି ଦେଇକି ଏମିତି
ଡେଲି ଖଣ୍ଡଗିରି ଯାଇ ଠିଆ ହଉଛି, କ'ଣ କ'ଣ ବାଟରେ ନଉଥିବ ଜଣା ନାହିଁ।
ଲେସ୍ ଜରି ଦେଇଦବୁ।
ସେ କି ଶୁଣୁନି ବି, କହୁଛି ଯାହା ପେଲଚ ପେଲା, ଶୁଣିଲେ ଦୁଃଖ ଲାଗିବ, ମୁଁ ଇୟରଫୋନ୍ ଦେଇଛି।
ସିଏ ଡାଇରେକ୍ଟ ବିଚେସ୍ କମାନ।
ନା କିଛି କହିବୁନି? ରାଗିଗଲା ସେ। କକଳ ରାଗିଗଲୁ? କକଳ ତ ଯଦି ଶୁଣୁଥିବୁ ଟିକେ ହସିବୁ। କକଳ ତୁ ଯଦି ଟିକେ ବେଧୁଆ ହେଇଥି ନଥିବୁ ହସିବୁ। ତୋ ନା ଯଦି କକଳ ହେଇଥିବ ହସିବୁ। ଏ ମା କକଳ, ଏ କକଳ, କିଛି କହୁନି ସେ। କଣ ଶୁଭମ ରାଗିଗଲା?
ନା ଭାଇ, ଭିଡ଼ିଓ ଦେଖୁଥିବ ଅଶ୍ଳୀଳ।
ଅଶ୍ଳୀଳ ଭିଡ଼ିଓ?
ଫେସବୁକରେ।
ଦେଖୁଛି ଏ। ଆରେ ତୋ ବୁଢ଼ା ସଉକ କେବେଠୁ ହେଲାଣି କକଳ? ହଉ ଛାଡ଼, ଦେଖିବା। ମୁଁ କାଟିଦିଏ, ତାକୁ ବୁଝେଇବାକୁ ପଡ଼ିବ ଏଇଖିଣା, ନହେଲେ ମୁତ ଲାଗିଲାଣି ତାକୁ ତ କେମିତି ହେଲେ ହାତରେ ରଖିବାକୁ ପଡ଼ିବ, ନହେଲେ ମୁତି ବି କୋଉଠି? ଲାଷ୍ଟ ଅପସନ୍ ସିଏ।